ଓକେ ସାଙ୍ଗମାନେ, ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚି ସାରିଲିଣି। ମାନେ ମୁଁ 9 ଘଣ୍ଟା କାମ କରିକି ଆସିଲି। ସକାଳୁ ଯାଇଥିଲି କାମ କରିବା ପାଇଁ, ଆଉ ଏବେ ଆସିକି ଘରେ ପହଞ୍ଚି ସାରିଲାଣି। ପାଖାପାଖି 9 ଘଣ୍ଟା କାମ କରିକି ଆସିଲି। ଆଉ ଆପଣମାନେ ଦେଖିପାରୁଥିବେ ଯେ ମୋର କେତେ ଟଙ୍କା ହେଇଛି। 9 ଘଣ୍ଟାରେ ମୁଁ ₹1105 କରିସାରିଲାଣି। ଆଉ ଆଜି ଦେଖିବା କେତେ କ'ଣ ୟାର୍ନିଂ ହେଉଛି, ତ ଭିଡ଼ିଓଟାକୁ ସେମିତି ଦେଖୁଥାନ୍ତୁ। ତ ଓକେ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି କି ଆଜି ହେଉଛି ରବିବାର। ଆଉ ରବିବାର ମୋତେ ଲାଷ୍ଟ ଅର୍ଡ଼ରଟା ମାନେ ମୁଣ୍ଡ ଖରାପ ଗୋଟେ ପଇସା ଦେଇଛି। ମାନେ ଏତେ ଅଧିକ ପଇସା ଦେଇଛି ମୁଁ ଭାବିପାରୁନି। ମାନେ 2 କିଲୋମିଟରକୁ ମୋତେ 92 ପାଖାପାଖି ଏମିତି କିଛି ମିଳିଛି। ତ ଆଜି ମୋ ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଏବେ ଆମେ ସକାଳୁ ସକାଳୁ ବାହାରିଲୁ ଡ୍ୟୁଟିକୁ। ଆଉ ମୋ ସହିତ ଚନ୍ଦନ ଅଛି, ଦେଖିପାରୁଥିବେ। ତ ଆଜି ହେଉଛି ରବିବାର, ଆଉ ସକାଳୁ ତ ବାହାରିଛୁ କାମ କରିବା ପାଇଁ, କାହିଁକିନା ଟିକେ ଅଧିକ ପଇସା କରିବାର ଅଛି ଆଜି। ଆଉ ରବିବାର ତ ଏମିତି ବି ବହୁତ ପଇସା ଦିଏ। ଆଉ ଆମେ ଏବେ 7ଟାରୁ ବାହାରିଲୁ, ଆଉ ରାତି 12ଟା ପର୍ଯ୍ୟନ୍ତ ଆଜି କରିବାର ଅଛି। ଆଉ ଦେଖିବା ଆଜି କେତେ ୟାର୍ନିଂ କ'ଣ ହେଉଛି, ଆଉ ମଝିରେ ଯାହା କିଛି ହେବ ସେଇଟା ଆପଣଙ୍କୁ ଦେଖେଇବି। ଆଉ ପର୍ ଅର୍ଡ଼ର ମୋତେ କ'ଣ କେତେ ଆଜି ମିଳିବ ସେଇଟା ବି ଦେଖେଇବି। ତ ଭିଡ଼ିଓଟିକୁ ଦେଖିବେ ସମ୍ପୂର୍ଣ୍ଣ ଭାବେ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଆମର ବ୍ୟାଟେରୀ ଜୋନ୍ ପାଖରେ। ଆଉ ଏବେ ତ ଅର୍ଡ଼ର ଆସିନି ଆମର। ଚନ୍ଦନ ବି ଛିଡ଼ା ହେଇଛି, ମୁଁ ବି ଛିଡ଼ା ହେଇଛି, ଆଉ ସେ ଭାଇନା ବି ଛିଡ଼ା ହେଇଛନ୍ତି। ए तुम्हारा कहाँ का है? कहाँ का है?
कौन?
स्टेट?
बिहार।
बिहार। बिहार कहाँ का?
बिहार मधुबनी डिस्ट्रिक्ट।
मधुबन।
मधुबनी।
मधुबनी, अच्छा। कितना हो जाता है पर डे?
हाँ?
पर डे कितना हो जाता है?
पर डे 1000, 1200, कभी 1400 भी आज मार देगा।
अच्छा, ये वीक में ज़्यादा आया कि नहीं आया? ଆମେ ତିନି ଜଣ ଯାକ ବାହାରିଲୁ। ତିନି ଜଣଙ୍କର କାହାର ଅର୍ଡ଼ର ଆସିନି। ସିଏ 6ଟାରୁ ଆସିଲେଣି, ସେ ଭାଇ ବିହାରର ଜଣେ। ଆଉ ଆମେ ବି ଆଇଲୁଣି 7ଟାରେ, କିନ୍ତୁ 7:30 ହେଇଗଲେ ଅର୍ଡ଼ର ଆସିନି, ପ୍ରଥମ ଅର୍ଡ଼ରଟା ବାଜିନି। ଆଉ ଦେଖିବା କେତେ କ'ଣ ଆସୁଛି ଅର୍ଡ଼ର ଆଉ କେତେ ଟଙ୍କା କ'ଣ ମିଳୁଛି। ଫାଷ୍ଟ ଅର୍ଡ଼ରଟା ସଣ୍ଡେର ଭଲ ପଇସା ୟାର୍ନିଂ ହେବାର ତ ଅଛି। ଦେଖିବା କେତେ କ'ଣ ହେଉଛି, ତ ଭିଡ଼ିଓଟାକୁ ଦେଖନ୍ତୁ। ଏମିତି ସବୁ ଯାଉ। ଆଗରୁ ବହୁତ ପିଲା ମିଳୁଥିଲେ ଜୋମାଟୋରେ, କିନ୍ତୁ ଏବେ ମିଳୁନାହାନ୍ତି, କାହିଁକିନା କିଏ କୁଆଡ଼େ ସବୁ ପଳେଇଲେଣି, ଆଉ ଏତେ ପିଲା ନାହାନ୍ତି, ଦେଖିବାକୁ ମିଳୁନାହାନ୍ତି। ଆଉ ବୋବାଲେ ଚାଲିଛୁ ଆମେ। ये बंद है, कर दिया है। शायद एक्टर है, तू जाने का एक्टर है। तू है मेरा ही संसार का। ତ ସକାଳୁ ସକାଳୁ ଟିକେ ଚା ଆସିଲା ହାରି। ପ୍ରାଇସ୍ଟା ଅଛି ₹10। ଆମେ ତିନି ଜଣ ଆଇଛୁ ପିଇବା ପାଇଁ, ସେ ଦେଲେ ଆମକୁ ପିଇବା ପାଇଁ। ଆଉ ଏବେ ଟିକେ ପିଇଦେବା ଆରାମସେ। ଆଉ ଚନ୍ଦନ ତ ପିଇଲାଣି ସକାଳୁ ସକାଳୁ, ଆମେ ବି ଟିକେ ପିଇଦେବା। ଆଉ ମସ୍ତ ଅଛି। ए तुम पियोगे नहीं? ସେଲ୍ଫି ମାଗା। ତାଙ୍କର ଏବେ ସେଲ୍ଫି ମାଗୁଛି, ଦେଖିପାରୁଥିବେ। ମାନେ ମଝିରେ ମଝିରେ ଯେଉଁମାନେ ଏମିତି ସେଲ୍ଫି ମାଗେ, ଆଉ ତାଙ୍କର ଏବେ ସେଲ୍ଫି ମାଗୁଛି, ଦେଖିପାରୁଥିବେ। ଆମର ତିନିଟା ସାଇକେଲ ଥୁଆ ହେଇଛି ପଛ ବାଟେ। ଆଉ ଏଇଠିକିନା ସେଲ୍ଫି ସେ ଦେଉଛନ୍ତି, ମାନେ ମଝିରେ ମଝିରେ ମାଗେ, କାରଣ ଅଲଗା ପିଲା କିଏ ଆସିଥିବ ଯଦି, ସେଇଥିପାଇଁ ପ୍ରୁଫ୍ ପାଇଁ। ତ ତାଙ୍କର ବି ଫାଷ୍ଟ ଅର୍ଡ଼ର ଆସିଛି। कितना आया ଫାଷ୍ଟ ଅର୍ଡ଼ର? ₹60। ତ ଗାଇଜ୍, ଫାଇନାଲି ମୋର ଫାଷ୍ଟ ଅର୍ଡ଼ର ଆସିସାରିଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ମାନେ ବହୁତ ବଢ଼ିଆ ଗୋଟେ ପଇସା ଦେଇଛି। ए कितना पैसा मालूम है? 3 किलोमीटर को ₹90 दिया है।
9 रुपीज़?
90, 90।
दे अभी दे सकता है, 100 भी दे सकता है।
ହଁ, ମାନେ 3 କିଲୋମିଟର ମୋତେ ମିଳୁଛି ₹82। ତାକୁ ମିଛରେ କହିଲେ ₹90, କିନ୍ତୁ 3 କିଲୋମିଟର ₹82 ମିଳିଛି। ଆଉ ଚାହା ମୋର ସରିନି, ଅଛି। ଅର୍ଡ଼ର ଆଇଲାଣି, ଏବେ ଫଟାଫଟ କାମ କରିବା। ଚନ୍ଦନ ବିକଳ ପଡ଼ିଲାଣି, ତାକୁ ଅର୍ଡ଼ର ଆସିନି ବୋଲି। ତ ସାଙ୍ଗମାନେ, ଫାଇନାଲି ମୋର ପ୍ରଥମ ଅର୍ଡ଼ର ଆସିସାରିଛି। ମାନେ ବହୁତ ବଢ଼ିଆ ଗୋଟେ ପଇସା ଆସିଛି। ମାନେ 3 କିଲୋମିଟରକୁ ₹82 ଆସିଛି ମୋର ଫାଷ୍ଟ ଅର୍ଡ଼ରଟା। ଗାଡ଼ି ଦେଖି ଯିବାକୁ ପଡ଼ିବ, କାହିଁକିନା ଏତେ ବଢ଼ିଆ ପଇସା ସକାଳୁ ସକାଳୁ ଦେଇଛି, ମାନେ ଆଜି ଟିକେ ଭଲ ପଇସା ହେବ। ତ ଭିଡ଼ିଓଟାକୁ ସେମିତି ଦେଖନ୍ତୁ ଲାଷ୍ଟ କେମିତି ଅଛି। ସକାଳର ଭିଉଟା ବହୁତ ବଢ଼ିଆ ଅଛି, ପୁରା କୁଲ୍ କୁଲ୍ ସବୁ ଲାଗୁଛି ଦେଖିବା ପାଇଁ। ତ ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ଚନ୍ଦନର ସେଇଠି ଅର୍ଡ଼ର ଅଛି, ମୋର ବି ସେଇଠି ଅଛି। ମାନେ ଦୁଇ ଜଣଯାକ ଗୋଟେ ରେଷ୍ଟୁରାଣ୍ଟ ଅଛି, କିନ୍ତୁ ଅର୍ଡ଼ର ରେଡ଼ି ନାହିଁ। ଆଉ ଭଲ ପଇସା ଦେଲା ବେଳକୁ ବଟ୍ ଅର୍ଡ଼ର ରେଡ଼ି ନାହିଁ। ଏବେ ଛିଡ଼ା ହେବାକୁ ପଡ଼େ, 5 ମିନିଟ୍ ଟାଇମ୍ ଅଛି ତାଙ୍କର ଲିମିଟ୍। ଆଉ 5 ମିନିଟ୍ ପରେ ଯାଇକି ଆମେ କହିବୁ, ନହେଲେ ନାହିଁ ତା ପୂର୍ବରୁ କହିହେବନି। କାହିଁକିନା ଗୋଟେ ରେଷ୍ଟୁରାଣ୍ଟ ଲିମିଟ୍ ଥାଏ, ମାନେ ଅର୍ଡ଼ର ରେଡ଼ି ହେବା ପୂର୍ବରୁ ଗୋଟେ ଟାଇମିଂ ଥାଏ। ଆଉ ସେ ଟାଇମିଂ ଓଭର ହେଲେ ତାଙ୍କୁ ତୁମେ କହିପାରିବ, କିନ୍ତୁ ତା ପୂର୍ବରୁ କିଛି କହିପାରିବନି। ଆଉ ଆମର ତ ଟାଇମ୍ ହେଇନି। ତାର ବି ସେଇଠି ଅର୍ଡ଼ର ଅଛି, ଆଉ ତାର 1 କିଲୋମିଟରକୁ ₹50 ମିଳିଛି, ମୋର 3 କିଲୋମିଟର ମିଳିଛି ₹82। ତ ଦେଖିବା କେତେ ଅର୍ଡ଼ର ରେଡ଼ି ହେଇଗଲା। ରେଡ଼ି ହେଇନି, ତାର ରେଡ଼ି ହେଇନି। ଆମେ ଯାଉଛେ ଭିତରକୁ, ରେଷ୍ଟୁରାଣ୍ଟ ଭିତରକୁ।
ରେଡି ହବନି ରେ।
ତୋର କ'ଣ ଆଇଟମ୍ ଅଛି କି? ଏବେ ଯାଉଛି। ତୋର ରେଡ଼ି ହେଇଗଲା, ମୋର ରେଡ଼ି ହେଇନି। ତ ତାର ଏବେ ଚନ୍ଦନ ରେଡ଼ି ହେଇଗଲାଣି ଅର୍ଡ଼ରଟା।
रेडी है, अभी रेडी है।
ମୋର ରେଡ଼ି ନାହିଁ ରେ, ମୋର ରେଡ଼ି ହେବନି ବୋଧେ। ତ ଏବେ ଚନ୍ଦନର ଅର୍ଡ଼ରଟା ରେଡ଼ି ହେଇଗଲା, ସେ ନେଇକି ଗଲାଣି, ଦେଖିପାରୁଥିବେ। ଆଉ ମୋର ତ ଅର୍ଡ଼ର ରେଡ଼ି ନାହିଁ, ଆଉ ମୁଁ ଛିଡ଼ା ହେଇଛି ଏଠି ହେଇକିନା, ଅର୍ଡ଼ର ଦେଲେ ନେଇକି ଯିବି। ତ ଫାଇନାଲି ଏବେ ମୋର ଫାଷ୍ଟ ଅର୍ଡ଼ରଟା ଆସି ସାରିଛି। ଆଉ ଏବାର ଦେଖିପାରୁଥିବେ, ସ୍ୱିଗି, ଜୋମାଟୋ ସମସ୍ତେ ଛିଡ଼ା ହେଇଛନ୍ତି। ଅର୍ଡ଼ରଟା ଏବେ ଡେଲିଭରି କରିଦେବା ବ୍ୟାଗ୍ ରଖିକି। ଏଇଟା ମୋର ଫାଷ୍ଟ ଅର୍ଡ଼ରଟା ରଖା ହେଇଗଲା, ଏବେ ଯିବା ହାରି ଡେଲିଭରି କରିବା। ତ ଏବେ ମୋର ଫାଷ୍ଟ ଅର୍ଡ଼ରଟା ଆସି ସାରିଛି, ମାନେ ବ୍ୟାଗରେ ଅଛି, ଆଉ ଯାଉଛି ଅର୍ଡ଼ରଟା ଡେଲିଭରି କରିବା ପାଇଁ। ଦେଖିବା ଅର୍ଡ଼ରଟା ମୁଁ କେତେ ମିନିଟ୍ରେ କଭର୍ କରିପାରୁଛି ଆଉ ମୋତେ କେତେ ଟଙ୍କା ମିଳିବ। ଆଉ ଏବେ ତ ମୁଁ ଯାଉଛି ଲେଡ଼ିଜ୍ ପିଜି ଗୋଟେ, ମାନେ ଝିଅ ପିଲା ବି ସେଠି ଥିବେ। ତ ଦେଖିବା, ଅର୍ଡ଼ରଟା ଦେବା ତାଙ୍କୁ ପଚାର। ତ ଫାଇନାଲି ଆସିକି ମୁଁ ପହଞ୍ଚି ସାରିଛି ଲୋକେସନରେ, ଆଉ ତାଙ୍କର ସେ କହିଲେ ଥୋଇଦେବାକୁ ରିସେପସନରେ। ଏଇଟା ଲକ୍ ତ ଅଛି ଓ ରିସେପସନ୍ ରଖିନେଲେ ଗଲା। ତ ସାଙ୍ଗମାନେ, ଫାଇନାଲି ମୋର ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ ସରିଲା। ମାନେ ସଣ୍ଡେର ଫାଷ୍ଟ ଅର୍ଡ଼ରଟା ମୋତେ ଦେଖିପାରୁଥିବେ କେତେ ଟଙ୍କା ମିଳିଛି, ମାନେ 3 କିଲୋମିଟରକୁ ₹82 ଏମିତି କିଛି ମିଳିଛି। ବହୁତ ବଢ଼ିଆ ପଇସା ଗୋଟେ ମିଳିଛି। ଏତେ ତ ଦିଏନି, ସଣ୍ଡେ ବେଲେ ଏତେ ଟଙ୍କା ମିଳିଛି। ତ ଆଜି ଦିନ ସାରା ସେମିତି ହେବାର ଅଛି। ଦେଖିବା ଆଜି କେତେ ଟଙ୍କା ୟାର୍ନିଂ ହେଉଛି। ଗୋଟେ ବଡ଼ ୟାର୍ନିଂ ହେବାର ଅଛି, ତ ଭିଡ଼ିଓଟାକୁ ଦେଖନ୍ତୁ। ତ ଚାଲନ୍ତୁ। ତ ଫାଇନାଲି ମୋର ସେକେଣ୍ଡ ଅର୍ଡ଼ରଟା ଆସି ସାରିଛି, ଆଉ ଏଇଟା ବି ଡେଲିଭରି କରିବା। ଯାଇକି ଡେଲିଭରି କରିଦେବା ଫଟାଫଟ। ଗୋଟେ ଘଣ୍ଟାରେ ଗୋଟେ ଅର୍ଡ଼ର ମାରିଲି, ଏଇଟା ମାନେ 8ଟା ପରେ ଗୋଟେ ଅର୍ଡ଼ର ମାରୁଛି। ଆଉ ଏଇଟା ଟିକେ ଭଲ ପଇସା ଦେଇନି। ବ୍ୟାଗ ଭିତରେ ରଖା ହେଇଗଲା, ଦେଖିପାରୁଥିବେ ବ୍ୟାଗ ଭିତରେ। ସେକେଣ୍ଡ ଅର୍ଡ଼ର ଯାଇକି ଡେଲିଭରି କରିଦେବା। ଆଉ ଫାଇନାଲି ଏବେ ମୋର ସେକେଣ୍ଡ ଅର୍ଡ଼ର କମ୍ପ୍ଲିଟ୍ ସରିଲା। ଆଉ ଆପଣ ଦେଖିପାରୁଥିବେ କେତେ ଟଙ୍କା ମିଳିଛି, ମାନେ ₹700 ମିଳିଛି। ଆକ୍ଚୁଆଲି ଏଇଟା ₹57, କାହିଁକିନା କଷ୍ଟମର ଟିପ୍ସ 10 ଟଙ୍କା ଲାଗିଥିଲା, ମିଶିକି ₹700 ହେଲା। ଆପଣମାନେ ଦେଖିଲେ ଯେ ପୂର୍ବ ଅର୍ଡ଼ରଟା ମାନେ 3 କିଲୋମିଟରକୁ ମୋତେ ₹82 ମିଳିଥିଲା, କିନ୍ତୁ ଏଇ ଅର୍ଡ଼ରଟା ମୋତେ ମାନେ 4.5 କିଲୋମିଟରକୁ ମିଳିଛି ମାନେ ₹67। ତ ଡିଫରେଣ୍ଟ ବହୁତ ରହୁଛି, ମାନେ ଟାଇମିଂ ଅନୁସାରେ ପଇସା ମିଳେ ଜୋମାଟୋରେ।
ତ ଆପଣମାନେ ଦେଖିପାରୁଥିବେ ଯେ ମୋର ଫାଷ୍ଟ ଅର୍ଡ଼ରଟା 3 କିଲୋମିଟରକୁ ମିଳିଛି ₹82, ଏବାଟେ 4 କିଲୋମିଟରକୁ ମିଳିଛି ₹67। ମାନେ କେତେ ଡିଫରେଣ୍ଟ ଆପଣମାନେ ଦେଖିପାରୁଥିବେ।
ଓକେ ସାଙ୍ଗମାନେ, ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚି ସାରିଲିଣି। ମାନେ ମୁଁ 9 ଘଣ୍ଟା କାମ କରିକି ଆସିଲି, ସକାଳୁ ଯାଇଥିଲି କାମ କରିବା ପାଇଁ, ଆଉ ଏବେ ଆସିକି ଘରେ ପହଞ୍ଚି ସାରିଲାଣି। ପାଖାପାଖି 9 ଘଣ୍ଟା କାମ କରିକି ଆସିଲି। ଆଉ ଆପଣମାନେ ଦେଖିପାରୁଥିବେ ଯେ ମୋର କେତେ ଟଙ୍କା ହେଇଛି। 9 ଘଣ୍ଟାରେ ମୁଁ ₹1105 କରିସାରିଲାଣି। ଆଉ ଆଜି ଦେଖିବା କେତେ କ'ଣ ୟାର୍ନିଂ ହେଉଛି, ତ ଭିଡ଼ିଓଟାକୁ ସେମିତି ଦେଖୁଥାନ୍ତୁ।
ତ ଓକେ ସାଙ୍ଗମାନେ, ଆପଣମାନଙ୍କୁ କହିଦେବି ଯେ ମୋର କେତେ ମିନିଟ୍ ଆଉ କେତେ କିଲୋମିଟର କେତେ ଟଙ୍କା ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା 3.5 କିଲୋମିଟର ଅଛି, ₹69 ମିଳିଛି, 20 ମିନିଟ୍ରେ ମୁଁ କଭର୍ କରିଛି। ଆପଣମାନେ ଦେଖିପାରୁଥିବେ, ଏଇଟା 2 କିଲୋମିଟର ଥିଲା ଆଉ 90 ଟଙ୍କା ମୋତେ ମିଳିଛି, ମୁଁ 23 ମିନିଟ୍ରେ କଭର୍ କରିଦେଇଛି। ଆଉ ଏଇଟା 5 କିଲୋମିଟର ଥିଲା, 5 କିଲୋମିଟର ମୋତେ ₹104 ମିଳିଛି, ମାନେ 34 ମିନିଟ୍ରେ ମୁଁ କଭର୍ କରିଛି। ଆଉ ଏବାଟେ ଦେଖିପାରୁଥିବେ, ମୁଁ 9 ଘଣ୍ଟାରେ କେତେ ଟଙ୍କା କାମ କରିଛି, 1105 ଟଙ୍କା କାମ କରିକି ଆସିଛି। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, 2 କିଲୋମିଟରକୁ ମୋତେ ₹57 ମିଳିଛି, 4 କିଲୋମିଟରକୁ ମୋତେ ମିଳିଛି ₹116, ଆଉ ଏପଟେ 4 କିଲୋମିଟରକୁ ମିଳିଛି ₹71। ମାନେ କେତେ ଡିଫରେଣ୍ଟ ରହୁଛି ଗୋଟେ ଗୋଟେ ଅର୍ଡ଼ରକୁ, ମାନେ ଟାଇମିଂ ଅନୁସାରେ ପଇସା ମିଳେ। ସେଇଥିପାଇଁ ଆପଣମାନେ ବି ଦେଖିପାରୁଥିବେ କେତେ ମିନିଟ୍ରେ କେତେ କ'ଣ ମିଳିଛି।
ତ ଓକେ ସାଙ୍ଗମାନେ, ଫାଇନାଲି ଏବେ ମୋର ମାନେ ସଣ୍ଡେର ଲାଷ୍ଟ ଅର୍ଡ଼ର ଆସିସାରିଛି। ମାନେ ମୁଁ ଦିନସାରା ତ କାମ କଲି, ଆଉ ଆଜି ହେଉଛି ମାନେ ରବିବାରର ଲାଷ୍ଟ ଅର୍ଡ଼ର। ଏଇଟା ମୁଁ ନେଇକି ଯାଉଛି ଏବେ। ଏଇଟା ଡେଲିଭରି ସରିଲେ ମୋର ଅର୍ଡ଼ର ସରିବ ଡେଲିଭରି। ଆଉ ଆଜି ତ ଭଲ ୟାର୍ନିଂ ହେଇଛି। ଆଉ ଦେଖିପାରୁଥିବେ, ମୁହଁ ଫୁହଁ ସବୁ ଶୁଖିଗଲାଣି, କାହିଁକିନା ଦିନ ସାରା କାମ ହେଇଛି। ଆଉ ଭଲ ବି ଆଜି ୟାର୍ନିଂ ହେଇଛି। ଆଉ ଏଇଠି ଆମର ଲିଫ୍ଟ ଅଛି। ମୁଁ ଗୋଟେ ଆସିଥିଲି ଗୋଟେ ମଲ୍କୁ, ଲିଫ୍ଟ ଦବାଇଦେବି ବାସ୍। ଏବେ ଯିବା, ହାତରେ ଅଛି ଅର୍ଡ଼ର। ଏବେ 12ଟା 5-10 ଏମିତି କିଛି ହେଇଛି, ମାନେ 12ଟା ପରେ ଗୋଟେ ଅର୍ଡ଼ର ଧରିଲି ମୁଁ। ଆଉ ଏଇ ଅର୍ଡ଼ରଟା ମୋତେ ମିଳିଛି ସେଇ ₹50 ପାଖାପାଖି ମିଳିଛି ଗୋଟେ 2 କିଲୋମିଟରକୁ। ଆଉ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି ଯେ ମୋର କେତେ ଟଙ୍କା ଟୋଟାଲ୍ ଆଜି ୟାର୍ନିଂ ହେଇଛି। ତ ଭଲ ହେଇଛି ପଇସା, ଆହୁରି ଇନସେଣ୍ଟିଭ୍ ବି ଅଛି, ସବୁ ମିଶିକି ବି ବଢ଼ିଆ ପଇସା ହେଇଛି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଛନ୍ତି, ତାହେଲେ ନିହାତି ଭାବରେ ଗୋଟିଏ ଲାଇକ୍ ଦବାଇ ଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ ହେଉଛି। ମାନେ ମୁଁ କାମ କରୁଛି, ତା ସହିତ ପୁଣି ଭ୍ଲଗ୍ ବି କରିବାକୁ ପଡ଼ୁଛି ମୋତେ, ଦୁଇ ଦୁଇଟା କାମ କରିବାକୁ ପଡ଼ୁଛି। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓଟା, ନିହାତି ଗୋଟେ ଲାଇକ୍ଟେ ଦବାଇ ଦେବେ। ତ ଚାଲନ୍ତୁ ଯିବା, ଏଇ ଅର୍ଡ଼ରଟା ବି ଡେଲିଭରି କରିଦେବା, ଆଉ ଲାଷ୍ଟକୁ ଆପଣଙ୍କୁ ଦେଖେଇଦେବି ଯେ ମୋର କେତେ ଟଙ୍କା ୟାର୍ନିଂ ହେଇଛି।
ଓକେ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଥିଲି କି ମୋର କେତେ ଟଙ୍କା ହେବ ଦେଖିବା ପାଇଁ, ତ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ମୋର ତ ସଣ୍ଡେରେ ତ ବଢ଼ିଆ ଗୋଟେ ୟାର୍ନିଂ ହେଇଥିଲା। ତ ଫାଷ୍ଟ ଆମେ ପେ ଆଡ଼କୁ ପଳେଇବା। ଏଇଟା ଦେଖିପାରୁଥିବେ, ମାନେ 3 ମାର୍ଚ୍ଚର ମୁଁ ରାତି 12ଟା ପରେ ଗୋଟେ ଅର୍ଡ଼ର ଧରିଥିଲି ଆଉ ଗୋଟେ ଅର୍ଡ଼ର ମୋତେ ପଇସା ମିଳିଛି ₹54। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି, ମାନେ 2 ମାର୍ଚ୍ଚର କେତେ ଟଙ୍କା ହେଇଥିଲା, ମାନେ ସଣ୍ଡେର ଇନକମ୍ଟା ମୋର କେତେ ହେଇଥିଲା। ତ ଓକେ, ଆପଣମାନେ ଦେଖିପାରୁଥିବେ, ସଣ୍ଡେରେ ଇନକମ୍ ହେଇଛି ମୋର ₹2,571। ମାନେ ଲଗ୍ଇନ୍ ହାୱାର ମୁଁ 14 ଘଣ୍ଟା କାମ କରିଥିଲି, 38ଟା ଅର୍ଡ଼ର ମାରିଥିଲି ଆଉ ମୋର ଇନକମ୍ କରିଥିଲି ₹2,571। ଏମିତି ହେଇଥିଲା ମୋର ₹2,571, ମାନେ ସଣ୍ଡେରେ। ଆଉ ଗୋଟେ ଅଫର୍ ଥିଲା ମୋର, ମାନେ Sunday special offer, target system ଥିଲା। ଦେଖିପାରୁଥିବେ, ସଣ୍ଡେ IPL ଧମାକା ଗୋଟେ ଅଫର୍ ଥିଲା ₹650। ଆଉ ଏମିତି ହେଇକି ମୋର ₹2,571 ହେଇଛି। ତ ଆପଣମାନେ ଦେଖିଲେ, ଏମିତି ହିଁ ହୁଏ ଆଉ ଏତେ ସହଜରେ ବି ହୁଏନି ପଇସା, ଆପଣମାନେ ଯେତିକି ଭାବୁଥିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓଟା ପାଇଁ ବହୁତ ପରିଶ୍ରମ ହେଇଛି, ତ ନିହାତି ଭାବରେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ।